ନୂଆ ରୂପ ନେଉଛି ବାରବାଟୀ ଷ୍ଟାଡିୟମ। ବଦଳାଯାଉଛି 20 ବର୍ଷ ପୁରୁଣା ଫ୍ଲଡ୍ ଲାଇଟ୍। ଡ୍ରେସିଂ ରୁମ୍ରେ ଫେରୁଛି ଚମକ। ଫେବୃଆରୀ 15 ଭାରତ ଇଣ୍ଡିଜ୍ ଟି20 ପାଇଁ ସ୍ଥିତି ପରଖିଲା ବିସିସିଆଇ ଟିମ୍। ଏଥର ବିନା ଦର୍ଶକରେ ହେବ ଖେଳ।
ଫେବୃଆରୀ 15 ତାରିଖରେ ଖେଳାଯିବ ଅନ୍ତର୍ଜାତିକ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍। ତା ପୂର୍ବରୁ ନୂଆ ରୂପ ନେଉଛି ବାରବାଟୀ ଷ୍ଟାଡିୟମ। ଭିତ୍ତିଭୂମି ବିକାଶ କାର୍ଯ୍ୟକୁ ବ୍ୟାପକ କରିଛି ଓସିଏ। ଗ୍ରାଉଣ୍ଡର ନବୀକରଣ କାର୍ଯ୍ୟ ସହ ସରିଛି ପରୀକ୍ଷଣ। ଏହା ସହ 20 ବର୍ଷ ପୁରୁଣା ଫ୍ଲଡ୍ ଲାଇଟ୍ କଢ଼ାଯାଇ ଲଗାଯାଉଛି ଏଲ୍ଇଡି। ଖେଳାଳିଙ୍କ ଡ୍ରେସିଂ ରୁମ୍ରେ ବି ଫେରୁଛି ଚମକ। ଏହାରି ଭିତରେ ଷ୍ଟାଡିୟମ ଭିତ୍ତିଭୂମି ଯାଞ୍ଚ କରିଛି ବିସିସିଆଇର ଏକ ପ୍ରତିନିଧି ଦଳ। ବ୍ରଡକାଷ୍ଟ ବିଭାଗର ଦୁଇ ଜଣ ଅଧିକାରୀ ଗ୍ରାଉଣ୍ଡ ସହ ଷ୍ଟାଡିୟମର ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ଭିତ୍ତିଭୂମିର ବିକାଶକୁ ଦେଖି ସନ୍ତୋଷ ପ୍ରକାଶ କରିଛି ବିସିସିଆଇ ଟିମ୍।
ଗ୍ରାଉଣ୍ଡ ଆମର ଥିଲା, ମେଣ୍ଟେନାନ୍ସ ଚାଲିଥିଲା, ସେଇଟା କମ୍ପ୍ଲିଟ୍ ହେଇଗଲାଣି। ତା ପାଇଁ ଆମେ ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍ ବି ଖେଳିଥିଲୁ। ପିଚ୍ ଭଲ ବିହେଭ୍ କରୁଥିଲା ଆଉ ଫ୍ଲଡ୍ ଲାଇଟ୍ କାମ ବି ଚାଲିଛି, ଅଲମୋଷ୍ଟ ସରିବା ଉପରେ ହେଲାଣି। ମ୍ୟାଚ୍ ପୂର୍ବରୁ ବିସିସିଆଇର ବିଭିନ୍ନ ଇନ୍ସପେକ୍ସନ୍ ଟିମ୍ ଆସନ୍ତି ଇନ୍ସପେକ୍ସନ୍ କରିବା ପାଇଁ ଯେ ସବୁ ଜିନିଷ ପ୍ରପର୍ ଅଛି ନା ନାହିଁ। ଆଉ ବ୍ରଡ଼କାଷ୍ଟିଂ ଟିମ୍ ଆଜି ଆସିଥିଲା, ସେମାନେ ଇନ୍ସପେକ୍ସନ୍ କରି ଯାଇଛନ୍ତି। ତାପରେ ସେମାନେ ତାଙ୍କ ରିପୋର୍ଟ ଦେଲା ପରେ ସେଇ ଅନୁସାରେ ଆଗକୁ ଆମେ ଯିବୁ। ଆଉ
କରୋନା ପାଇଁ ବିନା ଦର୍ଶକରେ ହୋଇପାରେ ମ୍ୟାଚ୍। ଆହୁରି ମଧ୍ୟ କୋଭିଡ ବଢ଼ୁଥିବା ବେଳେ ଆସନ୍ତା 9 ତାରିଖରେ ମ୍ୟାଚ୍ ପରିଚାଳନା ନେଇ ରାଜ୍ୟ ସରକାରଙ୍କ ସହିତ ଓସିଏ କର୍ତ୍ତୃପକ୍ଷଙ୍କ ବୈଠକ ବସିବ। ବୈଠକରେ ସାମଗ୍ରିକ ଭାବେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ସେପଟେ ନବକଳେବର ପରେ ବାରବାଟୀର ଗ୍ରାଉଣ୍ଡ ବିଶ୍ୱସ୍ତରୀୟ ହୋଇସାରିଛି। ସ୍ୟାଣ୍ଡ ବେସ୍ଡ ଗ୍ରାଉଣ୍ଡରେ ଆସନ୍ତା ମାସ 15 ତାରିଖରେ ପ୍ରଥମ ମ୍ୟାଚ୍ ହେବାକୁ ଥିବାରୁ ଚାତକ ପରି ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ। ତେବେ ବିନା ଦର୍ଶକରେ ମ୍ୟାଚ୍ ହେଲେ ମଧ୍ୟ ଓଡ଼ିଶାର କ୍ରିକେଟ ପ୍ରେମୀ ନିରାଶ ନ ହୋଇ ଘରେ ବସି ମ୍ୟାଚ୍ର ମଜା ଉଠାଇବେ ବୋଲି ମତ ଦେଇଛନ୍ତି କ୍ରିକେଟ ଏକ୍ସପର୍ଟ।
ତ ୱିକେଟ୍ ତ ଭଲ ହିଁ ଅଛି, ଇଭେନ୍ ଗ୍ରାଉଣ୍ଡ ଅଛି ବହୁତ ବଢ଼ିଆ ହେଇଗଲାଣି, ୱାର୍ଲଡ କ୍ଲାସ୍। ଅବିକା ଯେଉଁ ବାରବାଟୀ ଷ୍ଟାଡିୟମ୍ ଯେଉଁଟା ଅଛି, ଏଇଟା କୌଣସି ବିଶ୍ୱର ଯେକୌଣସି ଭଲ ଗ୍ରାଉଣ୍ଡ ସାଙ୍ଗେ କମ୍ପାରିଜନ୍ ହେବ। ଆପଣ ହାଇ କ୍ୟାଚ୍ ହେଲେ ଟିକେ ଡିଫିକଲ୍ଟ ହେଉଛି ତାକୁ ଧରିବା ପାଇଁ, କିନ୍ତୁ ଯଦି ଆପଣ ଯେଉଁ ଏଇ ଲାଇଟିଂ ଯଦି ଏଇଟା ହେଇଯିବ, ନିଶ୍ଚୟ ଏଇଟା ଫୁଲ୍ ଲାଇଟେଡ୍ ହେଇଯିବ। ଏଇଭଳିଆ ପ୍ରଭାବ ମାନେ ଅସୁବିଧା ହେବନି।
ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଅନ୍ତର୍ଜାତିକ ଟି20 ମ୍ୟାଚ୍କୁ ଆୟୋଜନ କରିବା ଓସିଏ କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଆହ୍ୱାନ। ତଥାପି ଖେଳାଳି ଏବଂ ମ୍ୟାଚ୍ ସହ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଜୈବ ବଳୟ ମଧ୍ୟରେ ରହିବାକୁ ଥିବାରୁ ଏହାର ମଧ୍ୟ ସଫଳ ପରିଚାଳନା କରିବା ଆଉ ଏକ ଆହ୍ୱାନ ରହିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।